ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର କ୍ଲାସ୍ 6ର ମାନସାଙ୍କ ଏବଂ ଆମର ଟପିକ୍ ଥିଲା ଗଣନ ସଂଖ୍ୟା, ସଂଖ୍ୟା ପରିଚୟ, ଚାରି ଗାଣିତିକ ପ୍ରକ୍ରିୟା। ଆମେ 1ରୁ 20 ନମ୍ବର ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟ୍ କରିସାରିଥିଲେ। ଆଜି 21ରୁ କଣ୍ଟିନ୍ୟୁ ରଖିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିବା, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ଷଷ୍ଠ ଶ୍ରେଣୀର ମାନସାଙ୍କ ତୁମେ ପଢ଼ିବାକୁ ଯଦି ଚାହୁଁଛ, ତାହେଲେ ଏଠାରେ ତୁମେ ପଢ଼ିପାରିବ ସିରିଏଲି ଏବଂ ବୈଦିକ ଗଣିତ ମଧ୍ୟ ତୁମେ ଷଷ୍ଠ ଶ୍ରେଣୀର ଏଠାରେ ପଢ଼ିପାରିବ ଏବଂ ଅଲଗା ସବଜେକ୍ଟର କ୍ଲାସ୍ ମଧ୍ୟ ହେଉଛି। ତେଣୁ ଯେଉଁମାନେ ସବୁ ସବଜେକ୍ଟ କ୍ଲିଅରଲି ବୁଝିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ 21 ନମ୍ବର ପ୍ରଶ୍ନ ରହିଛି, ପରୀକ୍ଷା କରି ଦେଖ। ଦେଖ, ପ୍ରଥମଟି ଯେଉଁ ଦେଇଛି, ଏ ହରଣ ବି ହରଣ C is not equal to A ହରଣ ବି ହରଣ ସି। ମନେକର ପିଲାମାନେ, ଆମେ ଏଠାରେ ଏ ନେବା ଗୋଟେ ସଂଖ୍ୟାଟେ। ଏ କେତେ ନେବା? ଏ ମନେକର ଆମେ ନେଲେ 8, ବି ନେଲେ ମନେକର 4 ଆଉ ସି ନେଲେ ମନେକର 2। ଓକେ, ତ ବର୍ତ୍ତମାନ ଏପଟ ସଂଖ୍ୟାଟା ଆମେ ବାହାର କରିବା। ପ୍ରଥମରେ ଦେଇଛି କ'ଣ ଏଠି? ପ୍ରଥମରେ ଦେଲା ଏ ହରଣ, ଏଠି ଦେଲା ବି ହରଣ ସି। ତାହେଲେ ଏ ଜାଗାରେ 8 ଲେଖିଦିଅ। ମନେ ରଖ, ଏଇଟା ମୁଁ ମନେକର ନେଇଛି, ତମେ ଯେକୌଣସି ସଂଖ୍ୟା ବି ଏଠାରେ ନେଇପାରିବ, ସେମିତି କିଛି ନାହିଁ ଯେ କେବଳ 8 ନେବ। ଓକେ, ଏ ନେଲି 8, ତେଣୁ 8 ଲେଖିଲି। ବି ନେଇଛି 4, 4 ଲେଖିଲି। ସି ନେଇଛି 2, 2 ଲେଖିଲି। ତାପରେ 8 ହରଣ 4କୁ 2ରେ ହରିଲେ 2, 8କୁ 2ରେ ହରିଲେ 4। ତାହେଲେ ଆମର ଏ ବାମ ପାର୍ଶ୍ୱ ଯେଉଁଟା ଦେଇଥିଲା, ୟାର ଉତ୍ତର କେତେ ଆସିଲା ନା 4 ଆସିଲା। ତାପରେ ଡାହାଣ ପାର୍ଶ୍ୱଟା ବାହାର କରିବା। ଏ ହରଣ ବି ହରଣ ସି। ଏ କେତେ? ଏ ହେଉଛି ଆମର 8, ହରଣ ବି ହେଉଛି 4, ତାପରେ ହରଣ 2। 8କୁ 4 ହରିଲେ 2, 2 ହରଣ 2, 2କୁ 2 ହରିଲେ କେତେ? 1। ତାହେଲେ ଏପଟ ଉତ୍ତର ଆସିଲା 1, ଏପଟ ଉତ୍ତର ଆସିଲା 4। ତାହେଲେ ସମାନ ହେଲା କି? ସମାନ ନୁହଁ। ତେଣୁ ଏଠାରେ ସିଏ ସମାନ ନୁହଁ ବୋଲି ଦେଇଛି। ଓକେ, ପ୍ରୁଭ୍ ହେଇଗଲା ବର୍ତ୍ତମାନ ଆମର ଏଇଟା ଯେ ଏ ହରଣ ବି ହରଣ ସି ଯଦି ଆମେ କରୁଛେ, ତାହେଲେ ଏ ହରଣ ବି ହରଣ ସି ସହିତ ସମାନ ନୁହେଁ। ମୁଁ ଏଠାରେ ଏକ୍ଜାମ୍ପଲ୍ ନେଲି। ଏକ୍ଜାମ୍ପଲ୍ କେତେ କେତେ ନେଲି? ସପୋଜ ମୁଁ ନେଇଗଲି ଏ ହେଉଛି 8, ବି ହେଉଛି 4, ସି ହେଉଛି 2। ତୁମେ ଅଲଗା ସଂଖ୍ୟା ନେଇକି ବି ଏଠି ତୁମେ ବାହାର କରିପାରିବ। ଓକେ, ତାପରେ ଖ ନମ୍ବର ଦେଖିବା। 21ର ଖ ଦେଖ। ଖ ନମ୍ବର କ'ଣ ପ୍ରୁଭ୍ କରିବାକୁ ଦେଲା? ସିଏ ଦେଲା ଏ ଫେରାଣ ବି ଫେରାଣ C it is not equal to A minus B minus C। ଏଭଳିଆ ଦେଲା। ଏ ଦୁଇଟା ଯାକ ସମାନ ହେବ ନାହିଁ ବୋଲି ସେ କହୁଛି। ଠିକ୍ ଅଛି, ଆମେ ସେଇ ସମାନ ନେଇଯିବା। ଏ କେତେ ନେଇଥିଲେ? ଏ ନେଇଥିଲେ ଆମେ ପିଲାମାନେ 8। ତାପରେ ବି କେତେ ନେଇଥିଲେ? ବି ନେଇଥିଲେ 4, ତାପରେ ସି ନେଇଥିଲେ 2। ତାହେଲେ ସେଇ ଅନୁସାରେ ଆମେ ବାହାର କରିବା। ଆଗ ବାମ ପଟଟା ବାହାର କର, ଏ ଫେରାଣ ବି ମାଇନସ୍ ସି। ଓକେ, ଏ କେତେ? ଏ ହେଲା 8, 8 ଫେରାଣ 4 ଫେରାଣ 2। ତାପରେ 8କୁ 8, 8 ଫେରାଣ 4ରୁ 2 ଗଲେ 2, 8ରୁ 2 ଗଲେ 6। ତାହେଲେ ବାମ ପଟର ଆନ୍ସର କେତେ ଆସିଲା? 6। ତାପରେ ଡାହାଣ ପଟକୁ ଯିବା। ଡାହାଣ ପଟରେ A minus B minus C। A ଆସିଲା କେତେ? 8, 8 ଫେରାଣ 4, ତାପରେ ଆସିବ ଫେରାଣ 2। 8ରୁ 4 ଗଲେ କେତେ? 4, 4ରୁ 2 ଗଲେ 2। ତାହେଲେ ଏପଟେ ଉତ୍ତର ଆସିଲା 2, ଏପଟେ ଆସିଲା 6। ତାହେଲେ 2 ଆଉ 6 ସମାନ କି? ସମାନ ନୁହଁ। ଏଠି ସେ ସମାନ ନୁହଁ ବୋଲି ହିଁ କହିଛି। ତେଣୁ ଆମର ପ୍ରୁଭ୍ ହେଇଗଲା। ଓକେ, ଆଉ ଏଇ ଯେଉଁ ଏଇଟା ମୁଁ ନେଇଛି ପିଲାମାନେ, ଏଇଟାକୁ ମନେକର ନେଇଛି, ଏଇଟା ତୁମେ ମନେ ରଖିବ। ମନେକର ମୁଁ ଏ 8, ବି 4, ସି 2 ନେଇଛି, କିନ୍ତୁ ତୁମେ ଏ ଜାଗାରେ ଅଲଗା ନମ୍ବର ନେଇକି ବି ୟାକୁ ପ୍ରୁଭ୍ କରିପାରିବ। ଓକେ, ତ ବର୍ତ୍ତମାନ ଆମର 21 ନମ୍ବର କାମ ସରିଗଲା। ତାପରେ ଆମେ ମୁଭ୍ କରିବା 22 ନମ୍ବରକୁ। 22 ନମ୍ବର କ'ଣ ଦେଇଛି? ନିମ୍ନ ଗୁଣନ କ୍ରିୟା ଦେଖ ଓ କର। ଫାଷ୍ଟ ଦେଇଛି କେତେ? 7 ଗୁଣନ 7। 7 ଗୁଣନ 7। କେମିତି ସେ ଗୁଣନ କରିଛି ନା, 7ର ପରମିତ୍ର କେତେ ପିଲାମାନେ? 3। 7ର ପରମିତ୍ର 3 ଲେଖିଲା। ଏଠି ବି 7ର ପରମିତ୍ର 3 ଲେଖିଲା। ତାପରେ ଗାର ଦେଇଛି, ଏଇ 3 ଏଇ 3 ଗୁଣନ କରାହେଲା, 3 ତିରିକି 9। ତାପରେ 7ରୁ 3 ବିୟୋଗ କରିବ, 7ରୁ 3 ଗଲେ 4। ତାହେଲେ 7 ସତା କେତେ ପଳେଇ ଆସିଲା?
49। ଠିକ୍ ଅଛି। ପରେ ସେ ଆଉ କ'ଣ କ'ଣ ଦେଲା? ଆଉ ଗୋଟେ ଦେଇଛି ଗୁଣନ ଦେଖ, 8 ଗୁଣନ 9। 8 ଗୁଣନ 9, 8ର ପରମିତ୍ର କେତେ ନା 2, 9ର ପରମିତ୍ର କେତେ? 1। ତାପରେ ଗାର ଦେଇଦେଲି। ତାପରେ 2କୁ 1ରେ ଗୁଣିବି, 2 କେ 2। ତାପରେ 9ରୁ 1 ଫେରାଣ କରିବି, ସରି, 8ରୁ 1 ଫେରାଣ କରିବି, କେତେ ଆସିଲା? 7। ଦେଖ, 8 ନୂଆ ଆମର ଆସିଗଲା 72। ଏଭଳିଆ ଭାବରେ ମୁଁ ଲେଖିପାରିବି। ଆଉ ଗୋଟେ ଦେଇଛି ସିଏ ଖ ନମ୍ବରରେ। ଖ ନମ୍ବର କ'ଣ ଦେଇଛି ଦେଖ, ଏଠି ଦେଲା ଖ ନମ୍ବର। ଓକେ, ଖ ନମ୍ବର ଦେଖ, ଆଉ ଗୋଟେ ଗୁଣନ ଦେଇଛି। କେତେ ଦେଇଛି ନା 6 ଗୁଣନ 8। 6 ଗୁଣନ 8 ଦେଇଛି। 6ର ପରମିତ୍ର ହେଉଛି କେତେ? 4। 8ର ପରମିତ୍ର ହେଉଛି 2। ତ 2କୁ 4ରେ ଗୁଣନ କରିଦିଅ, 2 ଚଉ କେତେ? 8। ତାପରେ 6ରୁ ଯଦି ଆମେ 2କୁ ଫେରଣ କରିବା, 6ରୁ 2 କଲେ 4। ତାହେଲେ ଆନ୍ସର କେତେ ପଳେଇ ଆସିଲା? ଆନ୍ସର ପଳେଇ ଆସିଲା 48। ତ 22ର ଖ ଯେଉଁଟା ସିଏ ହେବ 48। ଠିକ୍ ଅଛି। ତାପରେ ଆମେ ଯିବା 23 ନମ୍ବରକୁ। 23 ନମ୍ବର ପ୍ରଶ୍ନ କ'ଣ ଦେଲା? ଏଥିରେ ବି ସେ ଗୁଣନ ଦେଇଛି। ସେ କହିଛି ଗୁଣନଟିକୁ ଦେଖିକି ଅନ୍ୟ ଗୁଣନ ଗୁଡ଼ିକ କର। ପ୍ରଥମେ କେତେ ଦେଲା? ପ୍ରଥମେ ଦେଇଛି 12 ଗୁଣନ 13। ଦେଖ, 12 ଗୁଣନ 13। 12 ହେଲେ ପାଖ ଆଧାର କେତେ? 10। ଯଦି ପାଖ ଆଧାର 10, ତାହେଲେ ଇଏ 2 ଅଧିକ। ପାଖ ଆଧାର 10, ଇଏ 3 ଅଧିକ। 2 3 କେତେ ହେଲା ନା 2କୁ 3ରେ ଗୁଣନ କରାଗଲା 6। ତାପରେ 12କୁ 3 ପ୍ଲସ୍ କରାଯିବ 15। ସେଠି ମାଇନସ୍ ଥିଲା ବୋଲି ମାଇନସ୍ କରାହେଉଥିଲା, ଏଠି ପ୍ଲସ୍ ଅଛି ବୋଲି ପ୍ଲସ୍ କରାଯିବ। ତ କେତେ ଆସିଲା? 156। ଓକେ, ଠିକ୍ ସେମିତି। ତାପରେ ବର୍ତ୍ତମାନ ଗୁଣନ କର ବୋଲି ଦେଇଛି। କେତେ କେତେ ଦେଲା? ଗୋଟେ ଦେଲା 18 ଗୁଣନ 19। ଓକେ, ଦେଖ, 18 ଗୁଣନ 19। ତ 18ଟା କେତେ ନା ଆଧାରରୁ 8 ଅଧିକ, 19 9 ଅଧିକ। ତାପରେ ଲେଖିବା 9ଟା କେତେ? 72। 9ଟା ଯଦି 72, ଯେହେତୁ ଆଧାର ଏଠାରେ 10 ଅଛି, 10 ଅଛି ମାନେ ଗୋଟେ ସଂଖ୍ୟା ରହିବ, ତେଣୁ ଏଠି 2 ଲେଖିବା। 72ର 7କୁ ଏଠିକି ଆଣିବା। ତାପରେ 19, 18ରେ 9 ମିଶିବ, 18 9 କେତେ? 27। ତାପରେ 2କୁ 2, 27 7 34। ତାହେଲେ ଉତ୍ତର କେତେ ଆସିଲା? 342। ଇଏ ହେଉଛି 23 ନମ୍ବର। ତାପରେ ନେକ୍ସଟ 23 ନମ୍ବର ଖରେ ପୁଣି ଆଉ ଗୋଟେ ଗୁଣନ ଦେଇଛି। ଦେଖ, 23 ନମ୍ବର ଖରେ କ'ଣ ଦେଲା? ଖରେ ଦେଲା 17 ଗୁଣନ 16। 17 ଗୁଣନ 16। 17 ହେଉଛି ପ୍ଲସ୍ 7, 16 ହେଉଛି ପ୍ଲସ୍ 6। ତାପରେ ଗାର ଦେଲେ 6 ସତା କେତେ ଆସିଲା? 6 ସତା 42। ତାହେଲେ 2 ତଳେ ରହିବ 4। ତାପରେ 17 6, 17 6 କେତେ? 23। ତାପରେ 2କୁ 2 ଲେଖିବା, 23 4 27। ତାହେଲେ ଉତ୍ତର କେତେ ଆସିଲା? ଉତ୍ତର ଆସିଲା 272। ଠିକ୍ ଅଛି। ତାପରେ ପରବର୍ତ୍ତୀ ନମ୍ବରକୁ ଆମେ ମୁଭ୍ କରିବା। ପରବର୍ତ୍ତୀ ନମ୍ବର କ'ଣ ଦେଇଛି? ନିମ୍ନ ଗୁଣନ କ୍ରିୟାଟି ଲକ୍ଷ୍ୟ କର। ଆଉ ଦୁଇଟା ଦେଇଛି କରିବାକୁ। ଓକେ, ଠିକ୍ ଅଛି। 24 ନମ୍ବର ଦେଖ। 24 ନମ୍ବର ପ୍ରଥମଟା ସିଏ ଦେଇଦେଇଛି, କେମିତି କରିଛି ଦେଖିଦେବା। 13 ଗୁଣନ 9। 13 ଗୁଣନ 9 ଯେଉଁ ଦେଇଛି, 13କୁ ଆମେ ଲେଖିଦେବା ମିଶାଣ 3, ଯେହେତୁ ଅଧିକ ଅଛି, 9କୁ ଫେରାଣ 1। ଦେଖ, ଏଠି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଆସିଲା, ତେଣୁ 3 କେ 3। ତାପରେ 13ରୁ 1 କ'ଣ କରିବା? ଫେରାଣ ଚିହ୍ନ ଅଛି, 13ରୁ 1 ଗଲେ 12। ତାହେଲେ 12, 3 ଉପରେ 12 ଆସିଲା, ତେଣୁ 3ର ପରମିତ୍ର କେତେ? 7। ପୂର୍ବ ସଂଖ୍ୟା 1 କମିଯିବ, 12ରୁ 1 କମିଲେ 11। ତାହେଲେ ଉତ୍ତର କେତେ ଆସିଲା? 117। ଠିକ୍ ଅଛି। ବର୍ତ୍ତମାନ ଯେଉଁ ପ୍ରଶ୍ନ ଦେଇଛି ସେଇ ପ୍ରଶ୍ନକୁ ଆମେ ମୁଭ୍ କରିବା କ ନମ୍ବରକୁ। କ ନମ୍ବର କ'ଣ ଦେଲା ନା 14 ଗୁଣନ 8 ଦେଇଛି। ତାହେଲେ 14ଟା ଆଧାର ଠାରୁ 4 ଅଧିକ, 8ଟା 2 କମ୍। ତାହେଲେ 4 ଦୁଗୁଣ କେତେ ହେଲା? 8। ଋଣାଙ୍କ ଦେଲେ 14ରୁ ଆମେ କେତେ ଫେଡ଼ିବା? 2। ଆନ୍ସର ଆସିଲା 12। ତାପରେ 8ର ପରମିତ୍ର ଲେଖିବା। 8ର ପରମିତ୍ର ହେଉଛି 2, ପୂର୍ବ ସଂଖ୍ୟା 1 କମ୍। 12ରୁ 1 ଗଲେ 11। ତାହେଲେ ଉତ୍ତର କେତେ ଆସିଲା? 112। ତାପରେ ମୁଭ୍ କରିବା ଖ ନମ୍ବରକୁ। ଖ ନମ୍ବର କ'ଣ ରହିଛି ଭଲ ଭାବରେ ଦେଖ। ଖ ନମ୍ବର କ'ଣ ଦେଲା? ଖ ନମ୍ବର ଦେଲା 19 ଗୁଣନ 9।
19 ଗୁଣନ 9। 19କୁ ଯଦି 9ରେ ଗୁଣିବା, ଏଇଟା ହେଲା ଆଧାର ଠାରୁ 9 ଅଧିକ, ଏଇଟା 1 କମ୍, ଗାର ଦେଇଦିଅ, 9 କେ 9, 9 ଉପରେ ଋଣାଙ୍କ। ତାପରେ 19ରୁ 1 ଗଲେ 18, ତ 9ର ପରମିତ୍ର କେତେ? 1। ତାପରେ ପୂର୍ବ ସଂଖ୍ୟାରୁ 1 କମ୍, 18ରୁ 1 କମ୍, କେତେ ଆସିଲା? 17। ତାହେଲେ ଉତ୍ତର ଆସିଲା 171। ଓକେ, ତ 24 ନମ୍ବର ଆମର ବର୍ତ୍ତମାନ କମ୍ପ୍ଲିଟ୍। ତାପରେ ଯିବା 25 ନମ୍ବରକୁ। 25 ନମ୍ବର ଦେଲା ଲକ୍ଷ୍ୟ କର, ପୁଣି ଦେଇଛି ଲକ୍ଷ୍ୟ କର, କେତେ ଗୁଣନ କେତେ ଦେଲା? 99 ଗୁଣନ 99। ତ 99ଟା କେତେ ଆଧାର ନେବା ନା ଆଧାର ଏଠାରେ ଯିବ ପିଲାମାନେ କେତେ ନା ଆଧାର ଯିବ 100। 100 ଗଲେ 99 କେତେ କମ୍? 1 କମ୍, ତେଣୁ 0 1, ଏଇଟା ବି 0 1। 0 1 ଲେଖିବାର କାରଣ ହେଲା ଯେହେତୁ ଆଧାର ଆମେ 100 ନେଇଛେ, ତେଣୁ ଦୁଇଟା ଅଙ୍କ ସବୁବେଳେ ଲେଖିବା। ତ 1 କେ 1, ତା ଅର୍ଥ 0 1। ତାପରେ ଏ ଦୁଇଟା ଗୁଣନ କରାହେଲା। ଓକେ, ତାପରେ 99ରୁ 1 ଗଲେ ଏଠି ଆସିଲେ 98। ତାହେଲେ ଆନ୍ସର କେତେ ଆସିଲା? 9801। ଇଏ ହେଉଛି ଆମର କରେକ୍ଟ ଆନ୍ସର। ଠିକ୍ ଅଛି, ତ ସେଇ ଅନୁସାରେ ବର୍ତ୍ତମାନ 25 ନମ୍ବର କ ଖ ଆମେ କରିବା। କ ବାହାର କରିବା। କ ଦେଖ, କ କ'ଣ ଦେଲା ନା 91 ଗୁଣନ 92। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। 91 ଗୁଣନ 92। 91ର ପାଖ ଆଧାର କିଏ ନା 100। 100 ହେଲେ 91 କେତେ କମ୍ ନା 9 କମ୍, ତେଣୁ 0 9, ଆଉ ଇଏ 8 କମ୍, 0 8। ତାପରେ ଗାର ପକାଇବା। 9ଟା କେତେ ନା 9ଟା ହେଉଛି 72, 9କୁ 8 ଗୁଣା ହେଲା। ତାପରେ 91ରୁ 8 ଫେଡ଼ିବା। 91ରୁ 8 ଗଲେ କେତେ ନା 13ରୁ 11ରୁ 8 ଗଲେ 3, ତା ଅର୍ଥ 83। ଓକେ, ତ ଇଏ ହେଲା 83, ଇଏ 72। ଇଏ ହେଉଛି ଆମର କରେକ୍ଟ ଆନ୍ସର କାର? କ ନମ୍ବରର। ଠିକ୍ ଅଛି, ତାପରେ ଯିବା ଖ ନମ୍ବରକୁ। ଖ ନମ୍ବର କ'ଣ ଦେଲା? ଖ ନମ୍ବର ଦେଲା 96 ଗୁଣନ 87। 96 ଗୁଣନ 87। ତ 96 ଆଧାର ଠାରୁ କେତେ କମ୍? 4 କମ୍। ତାପରେ 87 13 କମ୍। ଓକେ, 13 ଚଉ କେତେ? 13 ଚଉ 52। ତାପରେ 96ରୁ 13 ଗଲେ, 6ରୁ 3 ଗଲେ 3, 9ରୁ 1 ଗଲେ 8। ତାହେଲେ ଉତ୍ତର କେତେ ପଳେଇ ଆସିଲା? 8352। ଇଏ ହେଉଛି ଆମର ଖ ନମ୍ବରର ଉତ୍ତର। ତାପରେ ନେକ୍ସଟ ଆମେ ଦେଖିବା 26 ନମ୍ବର। 26 ନମ୍ବର କ'ଣ ଦେଇଛି ପିଲାମାନେ? ତ ଦେଖ, 26 ନମ୍ବର ବି ସେ ଦେଇଛି, ଗୋଟେ ଗୁଣନ ଦେଇଦେଇଛି, ସେ ଗୁଣନକୁ ଦେଖିକି କର। ତ ପ୍ରଥମେ କେତେ ଦେଲା? 104 ଗୁଣନ 98। ଓକେ, 104 ଗୁଣନ 98। ତ ଇଏ ଆଧାର ଠାରୁ କେତେ ଅଧିକ? 4 ଅଧିକ। 98 କେତେ କମ୍? 2 କମ୍। ତାପରେ ଗାର ପକାଇବା। 4ରୁ ଯେତେବେଳେ 2, ଆମର ଦୁଇଟା ଯାକ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ତେଣୁ ଏଠାରେ ବାର ଲାଗିବ। 4 ଦୁଗୁଣେ କେତେ ନା 4 ଦୁଗୁଣେ ଆମର ହେଉଛି 8। ତେଣୁ ଏଠି 0 8, ଉପରେ ଗାର ଦେଲେ। ତାପରେ 104ରୁ 2 ଯିବ, କେତେ ଆସିଲା? 102। ତାପରେ ଆନ୍ସର ବାହାର କରିବା। ତ ପ୍ରଥମଟା 10ରୁ ମାଇନସ୍ କରିବା। 10ରୁ 8 ଗଲେ କେତେ? 2। ତାପରେ ଯାକ ସବୁ 9ରୁ, 9ରୁ 0 ଗଲେ 9। ଯେହେତୁ ଏଟା ମାଇନସ୍ କରିଛେ, ତେଣୁ 102ର ପୂର୍ବ ସଂଖ୍ୟା ଆସିବ, ସିଏ ହେବ 101। ଓକେ, ଠିକ୍ ଅଛି। ତାପରେ ଆମେ 26 ନମ୍ବର କ କରିବା। 26 ନମ୍ବର କ କ'ଣ ଦେଇଛି ଦେଖ। କରେ ସିଏ କେତେ କେତେ ଗୁଣନ କରିବାକୁ ଦେଇଛି? 106, 106 ଗୁଣନ 93। ତ 106 ଆଧାର ଠାରୁ କେତେ ଅଧିକ? 6 ଅଧିକ, 0 6। 93 କେତେ କମ୍? 7 କମ୍, 0 7। ତାପରେ ଗାର ଦେବା। 700କୁ କେତେ ଆସିଲା? 700କୁ ଆସିଲା 42। 42ରେ ଗାର ଦେବା। 107, 107ରୁ, ସରି, 106, 106ରୁ ଯେତେବେଳେ 7 ଯିବ, ଆନ୍ସର ଆସିବ କେତେ? 99। ତ ଏଠି ଫାଷ୍ଟଟା 10ରୁ 2 ଗଲେ କେତେ ନା 10ରୁ 2 ଗଲେ ହେଉଛି 8। ତାପରେ ଯାକ ସବୁ 9ରୁ ଫେଡ଼ିବା। 9ରୁ 4 ଗଲେ ହେଉଛି 5, ଆଉ ପୂର୍ବ ସଂଖ୍ୟା 1 କମ୍। ତ 99ରୁ 1 ଗଲେ ହେଉଛି 98। ତାହେଲେ ଆନ୍ସର କେତେ ଆସିଲା?
9858। ଓକେ, ଇଏ ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଲାଷ୍ଟ ୱାନ୍ 26 ନମ୍ବର, ଯେଉଁଟା ଆମର ଏଇ ଯେଉଁ ପ୍ରଶ୍ନାବଳୀ ରହିଛି ଲାଷ୍ଟ କ୍ୱେଶ୍ଚିନ୍। ଓକେ, ତ ଦେଖ କ'ଣ ଅଛି, 110 ଗୁଣନ 91। ତ ଦେଖ 110 ଗୁଣନ 91, ତ 110 ଯେଉଁ ଅଛି ଇଏ ଆଧାର ଠାରୁ 10 ଅଧିକ, 91 ଆଧାର ଠାରୁ 9 କମ୍। ତାପରେ ଆମେ କରିବା 10 ନୂଆ କେତେ? 10 ନୂଆ 90। ତାପରେ 110ରୁ 9 ଫେଡ଼ିଲେ କେତେ? 101। ଠିକ୍ ଅଛି। ତ ଏଠାରେ ଆମେ କ'ଣ କରିବା? ତ ଇଏ କରିଦେବା କେତେ? 9କୁ 9, 0କୁ 0 କରିଦେବା। ତାପରେ 9ରୁ 9 ଗଲେ କେତେ? 9ର ପରମିତ୍ର କେତେ? 1। ତାପରେ ପୂର୍ବ ସଂଖ୍ୟା କମିଯିବ, ତ 10010, ଇଏ ହେଉଛି ତାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଆଶା କରୁଛି ସମସ୍ତେ ଆଜିର ଗଣିତ ଗୁଡ଼ିକ କ୍ଲିଅରଲି ବୁଝିଯାଇଥିବ। ଯଦି ବୁଝିଯାଇଛ, ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଭିଡ଼ିଓଟିକୁ ତୁମର ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ଠିକ୍ ଅଛି। ତ please like, share and comment. ଆଉ ତୁମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you all of you.